ଦେଖ ପିଲାମାନେ, ଆମର କମର୍ସରେ ଆଜି କ'ଣ ସବୁ ଏମ୍ଆଇଏଲ୍ର କୋଶ୍ଚିନ୍ ଆସିଥିଲା, ହେଲା। କମର୍ସ ପେପରର 50ଟା MCQ ଆମେ ଆଲୋଚନା କରିବା। ତାପରେ ଆମେ 2 ନମ୍ବର ଯାହା ମଧ୍ୟ ଆଉ ପ୍ରଶ୍ନ ଅଛି ସବୁଗୁଡ଼ାକ ଦେଖିବା। ଆଗେ ଦେଖ, 50ଟା MCQ କ'ଣ ଆସିଥିଲା, ସମସ୍ତେ ଚେକ୍ କରିଦେବ କାହାର କେତେ ଭୁଲ ଅଛି, ଠିକ୍ ଅଛି, ହେଲା। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ତମେ ସମସ୍ତେ ଜାଣିଛ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ହେଉଛି ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ କ'ଣ ଅଛି? କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି? ପାଣୁକୁ ଦେଖି। ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଗଣତନ୍ତ୍ର ଶାସନରେ ଆଜିର ଆମର ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ ଦାୟୀ, ହେଲା, ଆମେ ନିଜେ ହିଁ ଦାୟୀ। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶ କଥା କୁହାଯାଇଥିଲା? ଏସିଆ। ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଶାସକମାନଙ୍କ ଦ୍ୱାରା। ଭାରତବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? କେଉଁ କାମ? ମାଜିଷ୍ଟ୍ରେଟ୍ କାମ, ହେଲା। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଶିକ୍ଷାର କେଉଁ ଗତି ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ? କେଉଁ ଗତି? ଅଧୋଗତି। ଶିକ୍ଷାର ଅଧୋଗତି କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ। ଧନ ଅର୍ଜନର ସଫଳତା କେଉଁଠି ଥାଏ? କେଉଁଠି ଥାଏ? ସୁବ୍ୟୟରେ। ଧନ ଅର୍ଜନର ସଫଳତାଟା ସୁବ୍ୟୟରେ ରହିଥାଏ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏକଥା କିଏ କହିଥିଲେ? ଆଲେକ୍ଜାଣ୍ଡର କହିଥିଲେ, ହେଲା, ଆଲେକ୍ଜାଣ୍ଡର କହିଥିଲେ। ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟିର ଅର୍ଥ କ'ଣ? ଘୃଷ୍ଟି କିଏ କି? ଘୁଷୁରୀ। ଘୁଷୁରୀ କଥା ଏଠି କୁହାଯାଇଛି, ହେଲା। ଆୟୁ ବଢ଼ିବା ସହିତ ବ୍ୟକ୍ତିର କ'ଣ ବଢ଼ିଯାଇଥାଏ? ଆୟୁ ବଢ଼ିବା ସହିତ ବ୍ୟକ୍ତିର ମାୟା ବଢ଼ିଯାଇଥାଏ, ହେଲା। ଆୟୁ ବଢ଼ିବା ସହିତ ବ୍ୟକ୍ତିର ମାୟା ବଢ଼ିଥାଏ। ନେକ୍ସଟ ଯିବା। ଜନ୍ମାନୁସାରେ ସଂସାରରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି? ଧର୍ମ ବଳରେ, ହେଲା। ଜନ୍ମ ଅନୁସାରେ ସଂସାରରୁ ପାଇଥିବା ବଡ଼ପଣକୁ କିପରି ଧର୍ମ ବଳରେ ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି। ନବବାମା ବୋଲି କବି କାହାକୁ କହିଛନ୍ତି? ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ, ହେଲା। ନବବାମା ବୋଲି କବି ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି। ରାମଚନ୍ଦ୍ରଙ୍କର କାହାକୁ କିଛି ଅଦେୟ ନଥାଏ? କାହାକୁ କହିଲ? ତାପସଙ୍କୁ। ରାମଚନ୍ଦ୍ରଙ୍କର ତାପସମାନଙ୍କୁ କିଛି ଅଦେୟ ନଥାଏ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ବୋଧେ ଏ କୋଶ୍ଚିନ୍ଟା କେହି ଲେଖି ନାହାନ୍ତି, ସେଥିପାଇଁ ଟିକ୍ ମାରିନାହାନ୍ତି। ତାପସଙ୍କୁ କିଛି ଅଦେୟ ନଥାଏ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ଏହି ପଙ୍କ୍ତିରେ ଲପନର ଅର୍ଥ କ'ଣ? ଲପନର ଅର୍ଥ ହେଉଛି ମୁହଁ, ହେଲା, ମୁହଁ। ଦାନ ବାରିଧି ବୋଲି ସୀତା କାହାକୁ କହିଛନ୍ତି? ରାମଚନ୍ଦ୍ରଙ୍କୁ କହିଛନ୍ତି, ହେଲା। ଜନ୍ମକାଳରୁ ଲବକୁଶ କ'ଣ ଜାଣିନାହାନ୍ତି? ପିତୃ ଅନୁରାଗ ଜାଣିନାହାନ୍ତି, ଅର୍ଥାତ୍ କ'ଣ? ପିତାଙ୍କ ସ୍ନେହ କ'ଣ ସେମାନେ ଜାଣିନାହାନ୍ତି। କିପରି ପ୍ରତିଶୋଧ ନେବାକୁ କବି ମନୁଷ୍ୟପୁତ୍ରକୁ ପରାମର୍ଶ ଦେଇଛନ୍ତି? କିପରି? ସ୍ୱେନ ପରି। ସ୍ୱେନ ପରି ପ୍ରତିଶୋଧ ନେବାକୁ କବି ମନୁଷ୍ୟପୁତ୍ରଙ୍କୁ ପରାମର୍ଶ ଦେଇଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ନିର୍ଝରିଣୀ ସହିତ, ହେଲା। ଉତ୍କଳର ଉତ୍ତମାଙ୍ଗ କିଏ? କଟକ। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। କେଉଁ ଅଞ୍ଚଳର ଲଳନାମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ? କେଉଁ ଅଞ୍ଚଳ କଥା ଏଠି କୁହାଯାଇଛି କହିଲ? ସମ୍ବଲପୁର। ସମ୍ବଲପୁର ଅଞ୍ଚଳ କଥା କୁହାଯାଇଛି, ହେଲା। ସମ୍ବଲପୁର ଅଞ୍ଚଳର ନଳନାମାନେ ଅନଳସ ଚରଣରେ କମଳ ଫୁଟି ଉଠେ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ସ୍ୱର୍ଗଚ୍ୟୁତ ପାରିଜାତ ପରି କିଏ ମ୍ଳାନ ଆଉ ଛିନ୍ନ ହୋଇ ପଡ଼ି ରହିଛି? କିଏ? କୋଣାର୍କ ମନ୍ଦିର କଥା କୁହାଯାଇଛି। ଗଞ୍ଜାମର ନାରୀମାନେ ବାରିବାହାକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ତୈଲଙ୍ଗୀ ଭଙ୍ଗୀରେ, ହେଲା, ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି। ଜନତାର ପ୍ରତିନିଧି ହେବାକୁ ସେମାନେ ବାହାରି ପଡ଼ନ୍ତି। ସରିଲା 25ଟି। ଦେଖ, ଆଉ 25ଟି କ'ଣ ଅଛି। ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ ହୋଇଥାଏ ମଙ୍ଗଳବାର ଦିନ। ଆର୍ଟ୍ସରେ ପଚାରିଛି ଯେ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା କେବେ ହୋଇଥାଏ? ଶନିବାର ଦିନ। ରାୟ ବାହାଦୁର କ'ଣ ଶୁଣିବେ ନାହିଁ ବୋଲି ଦୁଇ କାନକୁ ଆଙ୍ଗୁଠିରେ ଚାପି ଧରିଲେ? ଏଇ ଯେଉଁ ସ୍ୱାଧୀନ ଭାରତ କି ଜୟ, ଏଇ ଧ୍ୱନିଟା ଶୁଣିବେ ନାହିଁ ବୋଲି ସେ ଦୁଇ କାନକୁ ଆଙ୍ଗୁଠିରେ ଚାପି ଧରିଥିଲେ। ରାୟ ବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ଅରୁଣର ଫଟୋ ଖଣ୍ଡେ କାଢ଼ିଥିଲେ। ରାୟ ବାହାଦୁର କେବେ ବ୍ରିଟିଶ ସରକାର, ମାନେ ରାୟ ବାହାଦୁରଙ୍କୁ କେବେ ବ୍ରିଟିଶ ସରକାର ସନନ୍ଦ ଦେଇଥିଲେ? 1923 ସାଲରେ, ହେଲା, 1923 ସାଲରେ। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ମାତ୍ର କ'ଣ ନୁହେଁ? ଅନ୍ୟାୟ ନୁହଁ, ହେଲା। ଏ ପୁତ୍ର ହତ୍ୟାଟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, କିନ୍ତୁ ଅନ୍ୟାୟ ନୁହଁ ବୋଲି କିଏ କହିଥିଲେ? ସୋମନାଥ ମହାପାତ୍ର କହିଥିଲେ।
ଏ ଦେଶ ଆମର, ବ୍ରିଟିଶ ଗୋଲାମର ପାଇଁ ସ୍ଥାନ ନାହିଁ ଏଠି, ଏକଥା କିଏ କହିଛି? ଏକଥା ବିଜୁ କହିଛି। ଏ ଦେଶ ଆମର, ବ୍ରିଟିଶ ଗୋଲାମ କରିବା ପାଇଁକି କିଛି ସ୍ଥାନ ନାହିଁ ବୋଲି ବିଜୟ କହିଛି। ହଂସ ଦ୍ୱୟ କ'ଣ କରି କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ? କ'ଣ କରୁଥିଲେ କି ଦୂର ଦୂରାନ୍ତରର ବିଭିନ୍ନ କାହାଣୀ ଶୁଣାଇକି ସେ କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବିସମ୍ଭାବୀ ପରିଣତିର ଆରମ୍ଭ ମାତ୍ର, ଏକଥା କିଏ କହିଥିଲା? କାଉ କହିଥିଲା। ହେଲା, କାଉ କହିଥିଲା। ହେଲା, ହଂସମାନେ କାହିଁକି ବେଶୀ ଉପରକୁ ଉଠି ପାରୁନଥିଲେ? କାରଣ କ'ଣ? କମ୍ବୁଗ୍ରୀବର ଓଜନ ଯୋଗୁଁ ସେମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ କଚ୍ଛ ମାଂସରୁ ଫାଳେ ଖାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି? ତାଙ୍କର ଗଣ୍ଠିବାତ ବେମାରୀରୁ ମୁକ୍ତି ପାଇବା ପାଇଁ। ହେଲା, ବୋଝ ଉପରେ ଲଳିତା ବିଡ଼ାର ଅର୍ଥ କ'ଣ? ମାନେ କ'ଣ କି ଦୁଃଖ ଉପରେ ଦୁଃଖ। ବୋଝ ଉପରେ ଲଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ଆକାଶ କୁସୁମ କହିଲେ କ'ଣ ବୁଝ? ହେଲା, ଏଇଟା କିଏ ଲେଖିଛନ୍ତି? ଭୁଲ ଲେଖିଦେଇଛନ୍ତି। ଆକାଶ କୁସୁମ ମାନେ ହେଉଛି ଅସମ୍ଭବ କଥା। ଆକାଶ କୁସୁମ କହିଲେ ଅସମ୍ଭବ କଥାକୁ ବୁଝାଏ। ଉଡ଼ିଗଲା ଚଢ଼େଇର ପର ଗଣିବା କହିଲେ କ'ଣ ବୁଝା ଯାଉଛି? ଉଡ଼ିଗଲା ଚଢ଼େଇର ପର ଗଣିବା କହିଲେ କ'ଣ ବୁଝାଯାଉଛି କି ଅତି ଚତୁର। ହେଲା, ଉଡ଼ିଗଲା ଚଢ଼େଇର ପର ଗଣିବା କହିଲେ ଅତି ଚତୁର ଅର୍ଥରେ ବୁଝାଏ। କପାଳ ଫିଟିବା ଅର୍ଥ କ'ଣ? କପାଳ ଫିଟିବା ହେଉଛି ଭାଗ୍ୟୋଦୟ ଘଟିବା। କପାଳ ଫାଟିବା ବୋଲି ହେଇଥାନ୍ତା ସର୍ବନାଶ ହେବା ବୋଲି। କପାଳ ଫିଟିବା ହେଲେ ମାନେ କ'ଣ? ଭାଗ୍ୟୋଦୟ ଘଟିବା, ଭାଗ୍ୟର ଉଦୟ ଘଟିବା। ନେକ୍ସଟ ଯିବା, ଆବିର୍ଭାବ। ଆବିର୍ଭାବର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ତିରୋଭାବ। ଆବିର୍ଭାବର ତିରୋଭାବ। ପାଠୁଆର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅପାଠୁଆ। ପାଠୁଆ, ଅପାଠୁଆ। ଫଟା। ଫଟାର ବିପରୀତ ଅର୍ଥ ଶବ୍ଦ କେଉଁଟା? ଗୋଟା। ଫଟା, ଗୋଟା। ରୋଗୀ। ରୋଗୀର ବିପରୀତ ଅର୍ଥବୋଧକ ଶବ୍ଦଟା କେଉଁଟା? ନିରୋଗୀ ହେବନି, ନିରୋଗ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର, ନିରୋଗ। ହେଲା, ଦେଖ ଆଉ କ'ଣ ଅଛି। ନରବ୍ରହ୍ମଙ୍କୁ କେଉଁ ଜ୍ଞାନ ଧରି ଜାଗି ଉଠିବା ପାଇଁ କବି ପରାମର୍ଶ ଦେଇଛନ୍ତି? ଲୌକିକ ଜ୍ଞାନକୁ। ହେଲା, ଲୌକିକ ଜ୍ଞାନକୁ ଧରି ଜାଗି ଉଠିବା ପାଇଁ କବି ପରାମର୍ଶ ଦେଇଛନ୍ତି। କେଉଁଠାରୁ ଦୀକ୍ଷା ଗ୍ରହଣ କରିବା ଲାଗି ଶୋଷିତ ମଣିଷମାନଙ୍କୁ କବି କହିଛନ୍ତି? କେଉଁଠାରୁ? ସେଇ ଭସ୍ମ ମଧ୍ୟରୁ। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ଲାଗି ଶୋଷିତ ମଣିଷମାନଙ୍କୁ କବି କହିଛନ୍ତି। ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ପାଣ୍ଡୁଲିପି। ପାଣ୍ଡୁଲିପି କବିତା ସଂକଳନରୁ ଆସିଅଛି। ବଳରାମ ବାବୁଙ୍କର ଚାକର ନାମ କ'ଣ? ବିଦିଆ। ସମସ୍ତେ ଜାଣିଛ ବିଦିଆ। ନେକ୍ସଟ ଯିବା, ଭୋଜନ ବେଳେ ଥାଳି ପାଖରେ ଗୋପାଳ କ'ଣ ନ ରଖିଲେ ବାବୁଙ୍କୁ ଭଲ ଲାଗେ ନାହିଁ? କ'ଣ? ଅବଖୁରାରେ ଜଳ। ଅବଖୁରାରେ ମାନେ ଢାଳରେ ଜଳ ନ ରଖିଦେଲେ ବାବୁଙ୍କୁ ଭଲ ଲାଗେ ନାହିଁ। କଲିକତା କେଉଁମାନଙ୍କର ଖଣି? ଠକ ଗଣ୍ଠିକଟା ଖଣି। ଗୋପାଳ ଏବେ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର କ'ଣ? ଡାହାଣ ହାତ, ମାନେ ଅତି ନିଜର ଲୋକ, ଡାହାଣ ହାତ। ସରିଲା ଆମର 50ଟା MCQ। ସମସ୍ତେ ମ୍ୟାଚ୍ କରିଦିଅ, କାହାର କେତେ ଠିକ୍ ହେଲା, କାହାର କେତେ ଭୁଲ ହେଲା, ମୋତେ କମେଣ୍ଟରେ ଜଣେଇବ। 50ରୁ କାହାର କେତେ ରହିଲା ମୋତେ ଜଣେଇବ। ହେଲା, ଆମେ ନେକ୍ସଟ କ୍ଲାସ୍ରେ ତାର 2 ନମ୍ବର, 5 ନମ୍ବର ଯାହା ମଧ୍ୟ ଅଛି ସବୁଗୁଡ଼ାକ ଆମେ ଆଲୋଚନା କରିଦେବା। ବୁଝିଲା? ଓକେ, ଠିକ୍ ଅଛି। Thank you so much and good luck to all of you.